ଭଟୁରେ ବନିବ ଏକଦମ ଫୁଲା ଫୁଲା ଆଉ ଜାଲିଦାର, ଆଉ ତା ସହିତ ବନେଇବା ଆମେ ସୁପର ଟେଷ୍ଟି, ସୁପର ଡେଲିସିୟସ୍ ଛୋଲେ। ନମସ୍କାର, ଦୀପା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଛୋଲେ ଭଟୁରେ ଖାଇବାକୁ କାହାକୁ ବା ଭଲ ନ ଲାଗେ? ଆଉ ସେ ଯଦି ଢାବା ଷ୍ଟାଇଲ୍ ବା ଷ୍ଟ୍ରିଟ୍ ଷ୍ଟାଇଲ୍ର ଛୋଲେ ଭଟୁରେ ଆମେ ଘରେ ବନାଇବା, ତାହେଲେ ତ ପୁରା ମଜା ଆସିଯିବ। ପରଫେକ୍ଟ ଛୋଲେ ଭଟୁରେ ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟିକୁ ପସନ୍ଦ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପ୍ରଥମେ ମୁଁ ଏଠି କାବୁଲି ଚଣା ନେଇଛି, ତାକୁ ରାତି ସାରା ଭିଜେଇ ରଖିଥିଲି। 300 ଗ୍ରାମର ମୁଁ ଏଠି ନେଇଛି। 300 ଗ୍ରାମ ପାଇଁ ମୁଁ ଏଠି ଗୋଟେ ଚାମଚ ଚା ପତି ଆଉ ଗୋଟା ଗରମ ମସଲା ଯେମିତି ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ଆଉ ଚାରୋଟି ଗୋଲମରିଚ। ଆପଣଙ୍କ ପାଖରେ ଯାହା ବି ଗରମ ମସଲା ଥିବ ନେଇପାରିବେ, ନହେଲେ ସ୍କିପ୍ କରିପାରିବେ, ଡାଇରେକ୍ଟ ପକାଇ ପାରିବେ, ନହେଲେ ଏମିତି ପୁଟୁଳି ବାନ୍ଧିକି ଆମେ ସେ ପ୍ରେସରରେ ଦେଇଦେବା। ପାଣି ଦେବା, ଯେମିତି ପାଣିଟା 1 ଇଞ୍ଚ ଉପରକୁ ଥିବ ସୋଲାକୁ। ତାପରେ ଆଳୁ 2ଟା ଦେଇଛି ଏଠି, ଆଳୁକୁ ଆମେ ସିଝେଇ ନେବା। ଆଉ ଲୁଣ ଦେବା ଗୋଟେ ଚାମଚ, ବାକି ଲୁଣ ଆମେ ମସଲାରେ ୟୁଜ୍ କରିବା। ଆକୁ 5ରୁ 6ଟା ସିଟି ଦେଇଦେବା ମିଡ଼ିୟମ୍ ଫ୍ଲେମ୍ରେ। ତା ଭିତରେ ଆମେ ଏଠି ଭଟୁରା ପାଇଁ ଡୋ ପ୍ରସ୍ତୁତ କରିନେବା। ଗୋଟେ ଗିନା ସୁଜି ନେଇଛି ଆଉ ଗୋଟେ ଗିନା ଦହି, ହାଫ୍ ଚାମଚ ଚିନି, ସ୍ୱାଦ ଅନୁସାରେ ଲୁଣ। ସବୁକୁ ଭଲସେ ଆମେ ମିଶାଇ ନେବା ଆଉ ସୁଜିଟାକୁ ଫୁଲିବା ପାଇଁ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ପରେ ଏଠି ସୁଜି ଫୁଲି ଯାଇଥିଲା। ଦେଢ଼ ଗିନା ମଇଦା ନେଇଛି, ସେଇ ଏକା ମାପରେ। ଖାଇବା ସୋଡ଼ା ଦେବା ହାଫ୍ ଚାମଚ। ସବୁକୁ ଭଲସେ ଆଗେ ମିଶାଇ ନେବା। ତେଲ ମୁଁ ନେଇଛି ଏଠି ଗୋଟେ ଚାମଚ ରିଫାଇନ୍ ଅଏଲ୍। ସବୁ ଆଗେ ମିଶାଇ ନେବା। ତାପରେ ହାଲକା ହାଲକା ପାଣି ଦେଇ ଆମେ ଯେମିତି ରୁଟିର ଡୋ ପ୍ରସ୍ତୁତ କରନ୍ତି, ତାଠୁ ଟିକେ ନରମ ଦଳିବା। ଏକାଥରେ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଭଲସେ ଏହାର ଡୋ ଗୋଟେ ପ୍ରସ୍ତୁତ କରିନେବା। ଏଭଳି ଭାବରେ ପ୍ରସ୍ତୁତ କରିନେବା। ଏହିପରି ଭାବରେ ନରମ ଡୋ ପ୍ରସ୍ତୁତ କରିବା। ଟିକେ ତେଲ ଦେଇ ଦେଇକି ଆକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଯଦି ଟାଇମ୍ ଅଛି ଆପଣ ରେଷ୍ଟ କରିପାରନ୍ତି, ନହେଲେ ଗୋଟେ ଘଣ୍ଟା ଭିତରେ ଭଟୁରେକୁ କରନ୍ତୁ। ତା ଭିତରେ 5ରୁ 6ଟା ସିଟି ପରେ ଥଣ୍ଡା କରିନେଇଛି। ଥଣ୍ଡା ହେଲା ପରେ ଏଠି ପୋଟଳକୁ ବାହାର କରିନେବା। ଦେଖନ୍ତୁ, ସୋଲା ଏଠି କେତେ ପରଫେକ୍ଟ ସିଝିଛି। ଆଳୁ ଗୁଡ଼ିକ ଆମେ ଚାମଚ ସାହାଯ୍ୟରେ ତାକୁ ଟିକେ ଗୁଣ୍ଡ କରିନେବା, ଯାହା ତରକାରୀର ଟେକ୍ସଚର୍ ଟିକେ ଭଲ ଆସିବ। ତାକୁ ସାଇଡ଼୍ କରିନେବା। କଢ଼େଇ ବସେଇନେବା। କଢ଼େଇ ଗରମ କରିକି ସେଥିରେ 2 ବଡ଼ ଚାମଚ ରିଫାଇନ୍ ଅଏଲ୍ ଦେବା। ତେଲକୁ ଭଲସେ ଗରମ କରିନେବା। ତେଲ ଗରମ ହେଇଗଲା, ଆମେ ସେଥିରେ ଗୋଟା ଗରମ ମସଲା ଯେମିତି ଡାଲଚିନି, ଗୁଜୁରାତି, ଆମର ନର୍ମାଲ୍ ମସଲା, ତାକୁ ଦେଇଦେବା ଆଉ ଗୋଟେ ଚାମଚ ଜିରା। ସବୁକୁ ଭଲସେ ଫୁଟେଇ ନେବା। ଆଉ ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପେଷ୍ଟ କରି ରଖିଥିଲି, ତାକୁ ଏଠି ଆମେ ଦେଇଦେବା। ପିଆଜକୁ ଭଲସେ ଆମେ ତେଲରେ ଭାଜି ନେବା, ଯେମିତି ପିଆଜରେ ଗୋଟେ ବ୍ରାଉନ୍ କଲର୍ ପଳେଇ ଆସିବ। ଆପଣ ଚାହିଁଲେ ଏଠି କଟା ପିଆଜ ମଧ୍ୟ ନେଇପାରିବେ, କିନ୍ତୁ ପିଆଜ ପେଷ୍ଟ କରି ନେଲେ ଆମର ତରକାରୀର ଟେକ୍ସଚର୍ ଟିକେ ଭଲ ଆସିବ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ପିଆଜକୁ ହାଲକା ହାତରେ ଭାଜି ନେବା। ମଝିରେ ମଝିରେ ଚାମଚରେ ପିଆଜକୁ ଘାଣ୍ଟିବା, ନହେଲେ ଆମ ତଳୁ ଲାଗିଯାଇପାରେ। ଏଠି ହେଇଗଲାଣି ପିଆଜ। ଅଦା ରସୁଣ 2 ବଡ଼ ଚାମଚ ନେଇଥିଲି, ତାକୁ ଦେଇଦେବା। କିଛି ସମୟ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଟମାଟୋ ବି 2ଟା ନେଇଥିଲି, ତାକୁ ବି ପେଷ୍ଟ କରି ନେଇଛି। ମୁଁ ଏଠି ସବୁ ମସଲା ପେଷ୍ଟ କୁକ୍ କରି ନେଇଛି। ସବୁକୁ ଭଲସେ କଷି ନେବା, ଯେମିତି ମସଲାର ଗୋଟେ ଭଲ କଲର୍ ଆସିବ ଆଉ ତେଲ ବି ରିଲିଜ୍ ଆସିବ, କଞ୍ଚା ସ୍ମେଲ୍ ବି ପଳେଇଥିବ। ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ଦେବି। ଗୋଟେ ଚାମଚ ଦେଇଥିଲି ଆମେ ସୋଲାରେ, ଆଉ ଏଠି ଦେବା ଗୋଟେ ଚାମଚ। ସବୁ ମସଲାକୁ ଭାଜି ନେବା, ଆମେ ଘୋଡ଼େଇକି ଦେବା। ମଝିରେ ମଝିରେ ଏମିତି ଘୋଡ଼ା କାଢ଼ିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମସଲାଟିକୁ କଷି ନେବେ। ଦେଖନ୍ତୁ, ମସଲାର କଲର୍ ବି ଚେଞ୍ଜ ହେଇଆସିଲାଣି ଆଉ ତେଲ ବି ରିଲିଜ୍ ହେଇସାରିଲାଣି। ଏଠି ଗୁଣ୍ଡ ମସଲା ଆମେ ଦେଇଦେବା। 2 ବଡ଼ ଚାମଚ ଦେଇଛି କାଶ୍ମୀର ଲଙ୍କା ଗୁଣ୍ଡ, ବା ରାଗ ଲଙ୍କା ନେଇପାରିବେ। ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହଳଦୀ ଏଠି ବେଶୀ ୟୁଜ୍ କରିବେନି। ଆଉ ଏଠି ଛୋଲେ ମସଲା ନେଇଛି 2 ବଡ଼ ଚାମଚ। ମୁଁ ଏଠି କ୍ୟାଚ୍ର ଛୋଲେ ମସଲା ନେଇଛି। ଆମଚୁର ପାଉଡ଼ର ନେଇଛି ଏଠି, ଆମଚୁର ମସଲା ନଥିଲେ ଆପଣ ଏଠି ଚାଟ୍ ମସଲା ନେଇପାରିବେ, ହାଫ୍ ଚାମଚ ନେଇଛି, ଖଟା ମିଠା ଫ୍ଲେଭର୍ ଆଣିବା ପାଇଁ ଛୋଲେର। ସବୁ ମସଲାକୁ କଷି ନେବା। ଏଠି ମସଲାଟା ଟିକେ ଶୁଖା ଆସିଲାଣି, ଅଳ୍ପ ପାଣି ଦେବା, 2 ଚାମଚ ପାଖାପାଖି ପାଣି ଏଠି ଦେଇଦେବା। ମସଲାକୁ ଆମେ ଘୋଡ଼େଇ ଘୋଡ଼େଇ ଆଉ 5ରୁ 7 ମିନିଟ୍ କଷିବା। ମଝିରେ ମଝିରେ ମସଲାକୁ ଚେକ୍ କରିନଥିବେ, ନହେଲେ ତଳ ଲାଗିଯାଇପାରେ। ତଳ ଲାଗିଗଲେ ଛୋଲେର ଟେଷ୍ଟ କିଛି ରହିବନି। ଏଇଭଳି ଭାବରେ ମୁଁ 5ରୁ 7 ମିନିଟ୍ ମସଲା କଷି ନେଇଛି। ମସଲାର କଲର୍ ବି ଭଲ ଆସିଲାଣି। ଏଠି ସିଝେଇକି ରଖିଥିବା ସୋଲାକୁ ଆମେ ଦେଇଦେବା। ସୋଲାର ପାଣିଟାକୁ ଆପଣ ଫୋପାଡ଼ିବେନି, ସେଟା ତରକାରୀ ୟୁଜ୍ କରିବେ। ସବୁକୁ ମିଶାଇ ନେଇ ଆମେ ଘୋଡ଼େଇ ଘୋଡ଼େଇ ହାଇ ଫ୍ଲେମ୍ରେ ଆଉ 2 ମିନିଟ୍ କଷିବା। ଏଠି ପାଣି ମୁଁ ଦେଇଛି, ଏଟା ବେଶୀ ଗ୍ରେଭି ରହିବନି, ଲଟପଟ ଟାଇପ୍ର ରହିବ, ତ ଅଳ୍ପ ପାଣି ଦେବେ, ଉଷୁମ ପାଣି ଦେବେ। ପାଣି ଦେଇକି ଆମେ ଘୋଡ଼େଇ ନେବା 3 ମିନିଟ୍ ପର୍ଯ୍ୟନ୍ତ। 3 ମିନିଟ୍ ପରେ ଏଠି ଦେଖନ୍ତୁ ରେଡ଼ି ହେଇ ଆସିଲାଣି। ଆମେ ଏଠି କସ୍ତୁରୀ ମେଥି ଟିକେ ମୁଁ ଭାଜିକି ନେଇଛି, ତାକୁ ଏମିତି ହାତରେ ଗୁଣ୍ଡ କରିଦେବା, ତରକାରୀ ଦେଇଦେବା। ଗରମ ମସଲା 1 ଚାମଚ କିମ୍ବା ଗୋଟେ ପ୍ୟାକେଟ୍ ଦିଅନ୍ତୁ। ଭଲସେ ମିଶାଇ ନେବା, ସାଇଡ଼୍ କରିନେବା। ଗୋଟେ ତଡ଼କା ଦେବା। ତଡ଼କାରେ ମୁଁ ଚାମଚରେ ଗୋଟେ ହାଫ୍ ଚାମଚ ବଟର୍ ନେଇଥିଲି। ବଟର୍ ଗରମ ହେଲା ପର୍ଯ୍ୟନ୍ତ ସିମ୍ରେ ରଖିବେ ଫ୍ଲେମ୍ଟାକୁ। କଟା ହେଇଥିବା ଅଦା ଆଉ କଞ୍ଚା ଲଙ୍କାକୁ ଭାଜି ନେବା ଆମେ। ବଟର୍ ଜାଗାରେ ଆପଣ ଘିଅ ବି ନେଇପାରିବେ, ଦୁଇଟା ଯାକ ଟେଷ୍ଟ ଭଲ ଆସିଥାଏ ଛୋଲେରେ। ଭାଜି ନେବା, ହାଇ ଫ୍ଲେମ୍ରେ ଭାଜିବେନି, ନହେଲେ ବଟର୍ ପୋଡ଼ିଯିବ। ଏଇଠି କଟା ଧନିଆ ପତ୍ର ତା ଦେହରେ ଦେଇଦେବା ଆଉ ଡାଇରେକ୍ଟ ନେଇକି ଆମେ ତରକାରୀରେ ଆମ ଗ୍ରେଭିରେ ଦେଇଦେବା। ଦେଖନ୍ତୁ ଏଇଠି ମୁଁ ଦେଇଦେଇଛି, ଆମର ରେଡ଼ି ହେଇଯାଇଛି ଛୋଲେ, ସୁପର ଟେଷ୍ଟି ଛୋଲେ ପ୍ରସ୍ତୁତ ହେଇଗଲା। ଏବେ ଆମେ ଭଟୁରେ ପ୍ରସ୍ତୁତ କରିନେବା। ଭଟୁରେ ଦେଖନ୍ତୁ ଏଠି କେତେ ଫୁଲି ଯାଇଛି ଆଉ କେତେ ନରମ ବି ହେଇଯାଇଛି। ମୁଁ ଏଠି ପାଖାପାଖି 2 ଘଣ୍ଟା ତାକୁ ରଖିଥିଲି। ତାପରେ ଆମେ ଏଠି ଗୁଳା ପ୍ରସ୍ତୁତ କରିନେବା। ଆଉ କଢ଼େଇରେ ତେଲ ଦେଇଦେବା। ତେଲଟାକୁ ଭଲସେ ଗରମ କରିନେବା, ଯେମିତି ତେଲରୁ ଧୂଆଁ ବାହାରିବ। ଭଟୁରେକୁ ପୁରୀ ଭଳିଆ ବେଲିକି ଏଠି ଆମେ ଗୋଟେ ପଟ ସାଇଡ଼୍ରୁ ଭାଜି ନେବା, ହାଲକା ପ୍ରେସ୍ କରି କରି। ସବୁ ଭଟୁରେ ଫୁଲିବ, ଏକଦମ ପରଫେକ୍ଟ ଭଟୁରେ ବନିବ, ନରମ ଆଉ ଜାଲିଦାର। ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଏଇଭଳି ଭାବରେ, ବହୁତ ଟେଷ୍ଟି ଲାଗିବ। ମୁଁ ଏହିପରି ଭାବରେ ସବୁ ଭଟୁରେକୁ ଛାଣି ନେଇଛି। ଟିକେ ବି ତେଲ ରହିବନି, ବହୁତ ପରଫେକ୍ଟ ବନିବ ଆଉ ଜାଲିଦାର ବି। ଚାଲନ୍ତୁ ସର୍ଭ କରିନେବା। ଦେଖନ୍ତୁ ଛୋଲେର ଏଠି ଟେକ୍ସଚର୍ କେତେ ଭଲ ଆସିଛି ଆଉ କଲର୍ ବି ଆସିଛି ଆଉ ଭଟୁରେ ବି ବହୁତ ଫୁଲା ଫୁଲା ବନିଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।